ନେପାଳ ହାତୀ ହେଲା ନାହିଁ, ଆସାମ ହାତୀ ହିଁ ହବ। ସେଠି ହିମନ୍ତ ବିଶ୍ୱ ଶର୍ମା ସରକାର ବିଜେପିର, ଏଠି ଓଡ଼ିଶାରେ ମଧ୍ୟ ମୋହନ ସରକାର ବିଜେପି। ଦି ବିଜେପି ଡବଲ ଇଞ୍ଜିନ ସରକାର ଅଛି। ଯଦି ଚାହିଁବେ, ଏ ସରକାର ମଧ୍ୟ ତାକୁ ଦାନରେ ଦେଇପାରିବେ। ଆମେ ମଧ୍ୟ କିଣିବାକୁ ରାଜି ଅଛୁ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆସିଥିଲୁ ନେପାଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ହାତୀ ଦେଖିବା ପାଇଁ। କହିଥିଲୁ ହାତୀ ପାଇଁ ଆମେ ଯାଉଛୁ। ଯୋଉଠି ଜାଗା ଆମର ଟାର୍ଗେଟ ଥିଲା ନେପାଳ ଏବଂ ଆସାମର କାଜିରଙ୍ଗା ଜଙ୍ଗଲ। ନେପାଳ ହାତୀ ଦେଖିଲୁ, ଭଲ ହାତୀ, ଶାନ୍ତଶିଷ୍ଟ। କିନ୍ତୁ ତାଙ୍କର ଯୋଉ ମାହୁନ୍ତର ଭାଷା, ସେ ଭାଷା ଆମ ମାହୁନ୍ତ ଶିଖିପାରିବନି। ସେ ହାତୀ ପିଲାବେଳୁ ନେପାଳୀ ଭାଷାରେ ମାନେ ଶିକ୍ଷା ପାଇଛି, ନେପାଳୀ ଭାଷାରେ ଟ୍ରେନିଂ ପାଇଛି। ତ ନେପାଳୀ ଭାଷାରେ ଟ୍ରେନିଂ ପାଇଥିବାରୁ ଆମର ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ନେଇକରି ବହୁତ ସମସ୍ୟା ହେଉଛି କାଗଜପତ୍ର ବାବଦରେ। ମନା କରିଦେଲୁ, ନେପାଳରୁ ନବୁ ନାହିଁ। ବର୍ତ୍ତମାନ ଆମେ ଆମର ଟିମ୍ ଯାଇଛି ବର୍ତ୍ତମାନ ଆସାମ କାଜିରଙ୍ଗା। ଆମେ ଇଣ୍ଡିଆ ଫେରି, ଭାରତ ଫେରିଲା ପରେ ଆଜି ରାତିରେ ଫେରିଯିବୁ। 2-3 ଦିନ ଭିତରେ ମତେ ଯିବାକୁ ପଡ଼ିବ ପୁଣି ଆସାମ। ସେମାନେ ସାଙ୍ଗେ କଣ୍ଟାକ୍ଟ କରିବାକୁ ପଡ଼ିବ। ଯୋଉ ହାତୀଟାକୁ ଆମେ ପିଲାବେଳୁ, ମାନେ 2 ବର୍ଷ ତଳୁ ଆମେ ତାକୁ ଯାହାକୁ ସିଲେକ୍ସନ କରିଥିଲୁ ଛୋଟ ମାଇ ହାତୀଟାକୁ, ସିଏ ବି ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି। ଚେଷ୍ଟା କରୁଛୁ ରଥ ଭିତରେ ଆଣିବା ପାଇଁ, କିନ୍ତୁ ନେପାଳ ହାତୀ ହେଲା ନାହିଁ, ଆସାମ ହାତୀ ହିଁ ହବ। ସେଠି ହିମନ୍ତ ବିଶ୍ୱ ଶର୍ମା ସରକାର ବିଜେପିର, ଏଠି ଓଡ଼ିଶାରେ ମଧ୍ୟ ମୋହନ ସରକାର ବିଜେପିର। ଦି ବିଜେପି ଡବଲ ଇଞ୍ଜିନ ସରକାର ଅଛି। ଯଦି ଚାହିଁବେ, ଏ ସରକାର ମଧ୍ୟ ତାକୁ ଦାନରେ ଦେଇପାରିବେ। ଆମେ ମଧ୍ୟ କିଣିବାକୁ ରାଜି ଅଛୁ। ତେଣୁ ଆମେ ଭାବୁଛୁ ଆସାମଟା ଆମେ ସଫଳ ହେଇଯିବା। ମା କାମାକ୍ଷାଙ୍କ ପୀଠରୁ ଜଗନ୍ନାଥ ମହାପ୍ରଭୁଙ୍କ ପୀଠକୁ ହାତୀ ଆସିବ ବୋଲି ଆମକୁ କାହିଁ ଲାଗୁଛି। ତେଣୁ ଆପଣମାନଙ୍କ ଆଶୀର୍ବାଦ ସହଯୋଗ ରହୁ। ମହାପ୍ରଭୁ ଆମର ଏଇ ମହାମୂର୍ଖ କଥା, ଏ ମହାମୂର୍ଖ କଥା, ଯୋଉ ଚିନ୍ତାଧାରା ଆମର ମୂର୍ଖାମିଆ ଚିନ୍ତାଧାରା ଯେ ନାହିଁ, ଆମ ରାଜା ହେଲେ ଗଜପତି, ଗଜ ସବୁବେଳେ ଥିଲା ଆମର। 12 ମାସର 13 ଯାତ୍ରାରେ ହାତୀର ମହତ୍ଵ ରହିଛି। ଚନ୍ଦନ ଯାତ୍ରା, ରଥଯାତ୍ରା ସବୁଥିରେ ହାତୀ ସଲାମ ମାରେ, ହାତୀ ନେଇକି ଯାଏ। ଯେତେବେଳେ ରଥ ଟଣା ନ ହୋଇପାରେ, ପଛପଟୁ ହାତୀ ମଧ୍ୟ ଠେଲେ। ଯାହା ବି ହଉ, ହାତୀ ଗୋଟେ ପାରମ୍ପରିକ ଜଗନ୍ନାଥଙ୍କ ଯାନିଯାତ୍ରାରେ ତାର ଗୋଟେ ଭୂମିକା ରହିଛି। ତେଣୁକରି ସମସ୍ତେ ଭାରି ଖୁସି ପୁରୀରେ, ଛୋଟ ହାତୀଟା ଆସୁ ଏବଂ ଗଜପତି ମାନେ ଗଜ ଏଠି ଆସିକିରି ମହାପ୍ରଭୁଙ୍କ ସେବାରେ ରହୁ। ସମସ୍ତେ ଖାଇବାକୁ ଦେବାକୁ ରେଡି ଅଛନ୍ତି। ହାତୀଶାଳାରେ ମଧ୍ୟ ଜାଗା ରଖା ହେଇଛି ସେ ରହିବା ପାଇଁ। ଆମର ବିନମ୍ରତାର ସହିତ କହିବା କଥା, ନେପାଳ ହାତୀ ହବ ନାହିଁ। ଆଉ ଆପଣଙ୍କୁ ଜଣେଇବା ମୋର କର୍ତ୍ତବ୍ୟ। ମୁଁ ଯେହେତୁ କହିକି ଯାଇଥିଲି ଆମେ ଯାଉଛୁ ବୋଲି, ଏବଂ ଆମେ ଆସାମ ହାତୀରେ ହିଁ ସଫଳ ହବା ବୋଲି ଆମେ ଭାବୁଛୁ। ଯେ ତେଣିକି ଜଗନ୍ନାଥ ମହାପ୍ରଭୁ ବା କାମାକ୍ଷାଙ୍କର ଯାହା ଦୟା, ଆଉ 2-4 ଦିନ ଭିତରେ ସମସ୍ତେ ଯିବା। ଆମ ଟିମଟା ଯୋଉ ଯାଇଛି ଆସାମ, ଆମେ ଯାଇକି ସେଠି ବର୍ତ୍ତମାନ ଦେଖା ହେଇକିରି ସେମାନେ ରାଜି ହେଇଛନ୍ତି। ଏବଂ ଯୋଉ ପ୍ରକୃତି ଭବନ ଅଛି ଆମର ଓଡ଼ିଶାର ଭୁବନେଶ୍ୱରରେ, ଯୋଉ ଜଙ୍ଗଲ ବିଭାଗର, ତାଙ୍କଠୁ ଟିକେ କାଗଜପତ୍ର ଦରକାର। କିଛି ଅସୁବିଧା ନାହିଁ, ସେଠି ବି ଓଡ଼ିଆ ଲୋକ ଅଛନ୍ତି। ତାଙ୍କୁ ଆମେ କହିବୁ, ଭାଇ, ଜଗନ୍ନାଥଙ୍କ ହାତୀ ଆସୁଛି, ଆପଣ କାଗଜ ଖଣ୍ଡେ ଆମକୁ ଦେବେ ଯେ ହାତୀ ଆମର ଆସୁ, ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ। ତେଣୁକରି ଆମେ ଜାଣିଛୁ ଓଡ଼ିଆ ଲୋକ ହିସାବରେ ସେମାନେ ମଧ୍ୟ ଆମକୁ ଦେବେ। ନଦେଲେ ବି ଆପଣ ଜାଣିଛନ୍ତି ଆମେ କେମିତି ତାଙ୍କଠୁ ନବୁ। ତେଣୁ ଆମର ବିନମ୍ର ଅନୁରୋଧ, ଦି ମୁଖ୍ୟମନ୍ତ୍ରୀ ଏକାଠି ହୁଅନ୍ତୁ ଏବଂ ହାତୀ ଆସୁ, କୌଣସି କାଗଜପତ୍ର ସମସ୍ୟା ନ ହଉ, ଭଲରେ ଭଲରେ ଆସିକି ମହାପ୍ରଭୁଙ୍କ ସେବାରେ ଲାଗୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।